କଳିରେ କାଳିକା ରୂପ ମ୍ଲେଚ୍ଛ କରୁଛୁ ବିନାଶ।
ମୋ ମେଳ ନାଶ କରି, ମୋ ମେଳ
ନାଶ କରି,
ଭରି ଦିଅ ଦିବ୍ୟ ଜ୍ଞାନ,
ଦୟା କର ଜନନୀ ଲୋ।
ଦିବା 10 ଘଟିକା ସମୟରେ କଟକ ସ୍ଥିତ ଖାନନଗର ସରକାରୀ ଉଚ୍ଚ ବିଦ୍ୟାଳୟ ଶ୍ରେଣୀ ପ୍ରକୋଷ୍ଠରେ ଆରମ୍ଭ ହୋଇଥିଲା ବର୍ଣ୍ଣାଳୀ ଜିଲ୍ଲାସ୍ତରୀୟ ପ୍ରଶିକ୍ଷକ ତାଲିମ ଶିବିର, ଲିଙ୍ଗ ସମ୍ବେଦନଶୀଳତା ଓ ପାଠ୍ୟୋପକରଣ ସହ ସଂଯୋଗୀକରଣ, ଯାହାର ଆୟୋଜକ ଥିଲେ ଓସେପା ଓ ସମଗ୍ର ଶିକ୍ଷା କଟକ। ସମସ୍ତ ତଥ୍ୟକୁ ଚୁମ୍ବକରେ କବିତାର ରୂପରେ ନେଇ ନିମ୍ନରେ ପ୍ରଦତ୍ତ କରୁଛି ଦ୍ୱିତୀୟ ଦଳର ଶ୍ରୀ ସମୀର କୁମାର ରାଉତ, ବଡ଼ମ୍ବା ମଣ୍ଡଳ। ଦୋଷାଦୋଷକୁ ଉଦାର ହୃଦୟରେ କ୍ଷମା ଦେବେ ବୋଲି ମୋର ପୂର୍ଣ୍ଣ ଆନ୍ତରିକ ବିଶ୍ୱାସ ରଖିଲି। ଜୟ ମା କଟକ ଚଣ୍ଡୀ ଜଗ ଜନନୀ, ଚରଣ ତଳେ ମା ଲୋକରେ ଦଇନି। ଜିଲ୍ଲା ସ୍ତରୀୟ ପ୍ରଶିକ୍ଷକ ଏ ତାଲିମି ସଂଯୋଗୀକରଣ ପାଇଁ ବର୍ଣ୍ଣାଳୀ ଭାର। ଆୟୋଜକ ଓସେପା ସମଗ୍ର ଶିକ୍ଷା ଆମର। କଟକ ଖାନନଗର ହାଇସ୍କୁଲରେ 36 ପ୍ରଶିକ୍ଷାର୍ଥୀ ମିଳିଗଲେ ରେ। 20 ଡିସେମ୍ବର 2022, ପୌଷ କୃଷ୍ଣ ସ୍ୱାତି ତୁଳା ଦ୍ୱାଦଶୀ। ଦୂରଭାଷ ପରେ ସର୍ବେ, ଦୂରଭାଷ ପରେ ସର୍ବେ ପାଇ ଖବର, ଆମେ ପାଇ ଖବର। ଦିନ 10ଟାରେ ମେଳ ଖାନ ନଗର। ପାରମ୍ପରିକ ରୀତିନୀତିକୁ ନେଇ ଉଦ୍ଘାଟନେ ଶ୍ରୀ ଜଗନ୍ନାଥଙ୍କୁ ଧ୍ୟାଇ। ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅକ୍ଷୟ ଷଡ଼ଙ୍ଗୀ ସର୍ବ କାର୍ଯ୍ୟରେ ଦକ୍ଷ। ଆନନ୍ଦ କରିଲେ ପ୍ରଦୀପ ପ୍ରଜ୍ୱଳନ, ପ୍ରଦୀପ ପ୍ରଜ୍ୱଳନ। ଜେଣ୍ଡର କୋଅର୍ଡିନେଟର ମାନସୀ ମାମ, ସ୍ନେହଲତା ସହିତ ପ୍ରଜ୍ଞା ମାଡାମ, ଅଜୟ କୁମାର ତିନି ଆର ପି ଜାଣ। ପ୍ରାରମ୍ଭିକ ସ୍ୱାଗତ ଭାଷଣ ଉପରେ ମାନସୀ ଦିଦି ଅତିଥି ପରିଚୟରେ। ତତ୍ପରେ ଅକ୍ଷୟ ସାର୍ ବାରତା ଦେଲେ, ଏଠି ବାରତା ଦେଲେ। ସବୁ ସାହାଯ୍ୟ ହାତ ମୁହଁ ଧୋଇ ଚାଲନ୍ତି ଆନନ୍ଦ ମନେ, ପେଟ ଅନ୍ନ ବିହୁନେ ବିକଳ ଛନ ଛନେ। ଅରୁଆ ଭାତ ଡାଲି ମିକ୍ସ ତରକାରୀ, ଟମାଟୋ ଖଟା ଦେଇଛନ୍ତି ସରକାରୀ। ଖାଇଲୁ ମନ ଭରି ଆମେ ସବୁ ତାଙ୍କରି। ଖାଇସାରି ଚଞ୍ଚଳେ ଫେରି ଆସିଲେ, ପୂର୍ବ କାର୍ଯ୍ୟକ୍ରମରେ ଲାଗି ପଡ଼ିଲେ। ଉପସ୍ଥାପନା କଲେ ତାହା ରହିଛି ତଳେ, ଆମେ ଶୁଣି।
मैं सुबह 6 बजे उठ के भाजी लाने गया, फिर दोपहर को 1 बजे 2 बजे आया तो औरत मेरी घर पे खाट पे सोई है और मेरे को खाना नहीं मिलेगा तो मैं उसके साथ क्या करूंगा? एक बात बताओ। मैं तो इतना मारा होगा अपनी जिंदगी में कि उसका दांत भी टूट चुका है। चलो, उसका भी इंटरव्यू दिलाता हूँ आपको।
पत्नी कुछ गुनाह करे।
ରହିବେ ବର୍ଷରେ 13 ଥର, ତାହେଲେ କ'ଣ ହବ? ତାଙ୍କର ହେଲ୍ଥ ଖରାପ ହେଉଛି ଧୀରେ ଧୀରେ। ସେଇଥିପାଇଁ କି ଆମେ ଯଦି IMR MMR ଅଧିକା, ଆମର ଓଡ଼ିଶାରେ ସବୁଠୁ ବେଶୀ, ଆଉ IMR MMR ଆମେ ଦେଶରେ ଦ୍ୱିତୀୟ। ମାନେ ଯେଉଁ ଇନଫାଣ୍ଟ ମର୍ଟାଲିଟି ରେଟ୍ ଆଉ ମେଟର୍ନାଲ ମର୍ଟାଲିଟି ରେଟ୍, ମାନେ ଯେତେବେଳେ ଜନ୍ମ କଲା ବେଳକୁ ମା ମାନେ ମୃତ୍ୟୁ ମୁଖରେ ପଡ଼ୁଛନ୍ତି ବା ପିଲାମାନେ ଜନ୍ମ ହେଲା ବେଳକୁ ମରିଯାଉଛନ୍ତି ବା ଆମେ ଅପପୁଷ୍ଟିର ଶିକାର ହେଉଛନ୍ତି, ୟାର ଯଦି ଜେନେସିସ୍ ଦେଖିବା, ଏଇଟା ହେଉଛି ଗୋଟେ ବଡ଼ କାରଣ ଯାହା ଫଳରେ ହେଉଛି। ଆମେ କେବେ କହିବାନି ଓଷା ବ୍ରତ ସବୁ ଏକା ସାଙ୍ଗରେ ବନ୍ଦ କରିଦିଅ, କିନ୍ତୁ ଧୀରେ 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 ସଚେତନତା ବଢ଼ାଇବା ଦରକାର, ଯାହାଫଳରେ ୟାର ହେଲ୍ଥ ଇମ୍ପାକ୍ଟଟାକୁ ବି ଆପଣଙ୍କୁ ସାମାଜିକ ସ୍ତରରେ ଭାବିବାକୁ ପଡ଼ିବ। ସେତିକି ଖାଲି ମୋର କହିବାର ଥିଲା। ଧନ୍ୟବାଦ।
ଯଦି ତିନିଟା ଯାକ ଆମ ପାଖରେ ଆମେ ଦେଖେଇ ପାରିବା, ତାହେଲେ ଏ ସେସନଟା ଇଫେକ୍ଟିଭ ହେଲା ବୋଲି ଆମେ ଭାବିବା। Gender aware, ଜଷ୍ଟ ଆମେ ଆଲୋଚନା କରୁଥିଲେ, ଟି ବ୍ରେକ୍ କଲେ କ'ଣ ଯେ ଜେଣ୍ଡର ବାୟସଟାକୁ କେମିତି କ'ଣ କରିବା? ବାୟସ ରହିବା ଦରକାର। ହଁ, ମୁଁ ବାହାଘର ବ୍ରତଘର କାମଟିଏ କରୁଛି ବା ମେଳା ମହୋତ୍ସବ ଟିଏ କରୁଛି। ଖାଲି ଆମେ ମେଳା କଲେ ଗାଁରେ କ'ଣ କରୁଛେ? ଖାଲି ପୁରୁଷ ଲୋକ ଖଞ୍ଜଣି ଯାଆନ୍ତି।
ବୋର୍ଡ ମିଟିଂ ଚାଲି।
Thank you so very much, ଆପଣ ଆସିଲେ 2 ମିନିଟ୍।
ମୁଁ କହିଥିଲି ସାର୍, ଲଞ୍ଚ କରିବା ଏଇଠି, କିନ୍ତୁ ସାର୍ଙ୍କର ସମୟ।
ଆଚ୍ଛା, I am with, ବସନ୍ତୁ, I am with my teachers. Are the teachers with me? ନା। ନାଇଁ, ସତ କଥା, ୟଙ୍ଗ ଛୁଆମାନେ ଥିବେ ମୋ ସାଙ୍ଗରେ, ଆମମାନେ ନଥିବେ। କାହିଁକି ୟଙ୍ଗ ଛୁଆମାନେ ମୋ ସାଙ୍ଗରେ ଡାଇରେକ୍ଟଲି କଣ୍ଟାକ୍ଟେଡ୍ ନା ଟିକେ ଅଛନ୍ତି। ୟଙ୍ଗ ଛୁଆମାନେ ମୋର ଥିବେ, ବଟ୍ ଆପଣମାନେ ନଥିବେ। All are with me?
Sir, Narasinghpur sir ମାନେ ଅଛନ୍ତି।
All are with me?
Sir, Narasinghpur sir ମାନେ ଅଛନ୍ତି। ସାର୍, ନରସିଂହପୁର ବହୁତ ଟିଚର ଅଛନ୍ତି, କାଲିଠୁ ଅଛନ୍ତି, 3 ଦିନ ରହିକିରି ଏଠୁ ଯିବେ।
But I feel proud amidst you. ଆପଣମାନଙ୍କ ଭିତରେ ରହି ମୋତେ ଭାରି ଇଏ ଲାଗେ। କାରଣ କ'ଣ କହିଲେ, କିଏ ଜାଣେ ଆଫ୍ଟର 25 ମୁଁ ଆପଣଙ୍କ ସାଙ୍ଗେ ରହିପାରିବି, 23 ରହିବି ନାହିଁ କହିପାରିବି। ତ ଟିଚରମାନଙ୍କ ସାଙ୍ଗେ ରହିବାଟା, ବିଦଗ୍ଧ ଗୋଷ୍ଠୀରେ ରହିବାଟା ଭଲ ଲାଗେ। ତା ଦେହରେ ତର୍କ ବିତର୍କ ଥାଏ, ତା ଭିତରେ ସମାନତା ଅସମାନତା ଥାଏ, କିନ୍ତୁ ଆନନ୍ଦ ଥାଏ। ବୁଝିପାରିଲେ ନାହିଁ? ରାସ୍ତାଟା ଟିକେ ଅଙ୍କାମଙ୍କା ନହେଲେ ଗାଡ଼ି ଚଲେଇବା ଲାଗିବ, କାରଣ ପୁଣି ପଳେଇବ। ଆଉ ଅଙ୍କାମଙ୍କାଟା ରହିବ, କିନ୍ତୁ ତା ଭିତରେ ବିଦଗ୍ଧ ଲୋକମାନଙ୍କ ସାଙ୍ଗେ ରହିଲେ ଆନନ୍ଦ ଲାଗେ। ଆଉ ଆପଣମାନେ, ଆଶା କରୁଛି ଆପଣମାନେ ବିଦଗ୍ଧ ଲୋକ, ମୋତେ ଟିକେ ଗ୍ରହଣ କରିବେ।
ସାର୍, ନିଶ୍ଚିତ ସାର୍। Thank you sir.
ଏଠି ଗୋଟେ ଏକ୍ସେପସନ ଅଛନ୍ତି, ସମୀର ବାବୁ ଆଉ ବାରିକ ବାବୁ ଛିଡ଼ା ହୁଅନ୍ତୁ। ସେ ପୁରା ମାହୋଲଟାକୁ ପୁରା ମଜା
ସାର୍, ଗୋଟିଏ ପଦ ସାର୍।
ପ୍ରଣାମକୁ ହେନ ଜିଲ୍ଲା ଶିକ୍ଷା ଅଧିକାରୀ, ଅଦ୍ୟ ରାତ୍ର ସାଥୀ ଆପଣଙ୍କ ସହ ଇଚ୍ଛା ଅଛି ମୁଁ ବିତାନ୍ତି ହେ।
ସେଭଳି ସୌଭାଗ୍ୟ ସତେ କି ଆସିବ, କହୁଛ କି ଦିନ ଖୋଜି ହେ, କଥାରେ କଥାରେ ଲତା ପକାଇଲ, ସତେ କି ଦେବ ସେ ଭାଗ୍ୟ ହେ।
Thank you sir.
ହେଲା, ହାରାସମେଣ୍ଟ କରାହେଲା ବା ତାକୁ ମିସ୍ କରିବା ପାଇଁ ତାକୁ ଟିକେ ନିଶ୍ଚିତ ଭାବରେ ଖରାପ ଲାଗିବ। ମୁଁ ଗୋଟେ ଝିଅ ହେଇଗଲି। ହଁ, ଆମେ ଡିସ୍କସନ୍ କରିବା। ପ୍ରତିଷ୍ଠା କରିବା ଦାୟିତ୍ୱ କାହାର? ଆମର। ପ୍ରଥମେ ତାକୁ ଆମେ ଖୋଜିକିରି ବାହାର କରିବା ଏବଂ ସେ ତାକୁ ମୂଳପୋଛ କରିବା ପାଇଁ ବା ମୂଳୋତ୍ପାଟନ କରିବା ପାଇଁ ଆମେ ହିଁ ଚେଷ୍ଟା କରିବା। We need to become aware. ସଚେତନ ହବା, ଚିନ୍ତାଧାରା ଗୋଟେ ସମସ୍ତଙ୍କ ମନ ଭିତରେ ଗୋଟେ ଚିନ୍ତାଧାରା ଭର୍ତ୍ତି କରି ଦିଆଯାଇଛି। ଆମ ଚତୁର୍ପାର୍ଶ୍ୱରେ ବି ସେ ଚିନ୍ତାଧାରାଟା ରହିଛି। ସମାଜ ସୃଷ୍ଟି ହେବା ଦିନଠାରୁ ସେ ଚିନ୍ତାଧାରାଟା ରହିଛି। ମୁଁ ମୋରୁ ଆମେ, ତେଣୁ ମୋ ଭିତରୁ ମୁଁ ସେଇ ଚିନ୍ତାଧାରାଟାକୁ କ'ଣ କରିବି? ବାହାର କରିକି ଫୋପାଡ଼ି ଦେବି। ସେଇ ଭେଦଭାବଟାକୁ ମୋ ଭିତରୁ ମୁଁ ବାହାର କରିକିରି ବାହାରକୁ ବାହାର କରିଦେବି। ତାହେଲେ identify discrimination instance carefully to build gender.
ଲେଜିଟିମାଇଜ ସମାଜରେ କରୁଛୁ, ଆମେ କଳା କରୁଛୁ, କଳା ଦେଖେଇ ପାରିବୁ, ମାଚୋ ହିସାବରେ ଦେଖାଉଛୁ, ପୁଅମାନଙ୍କୁ ପ୍ରୋଟେକ୍ଟର ଭୂମିକାରେ ଦେଖାଉଛୁ। ଝିଅମାନେ ଯେହେତୁ ଜେଣ୍ଡର ଭୂମିକାଟା ତାଙ୍କ ପାଖରେ ଅଛି, ସମାଜ ତାଙ୍କୁ ଆଶା କରୁଛି ସବୁବେଳେ ତମେ ଦୁର୍ବଳ, ତମକୁ ଜଣେ କିଏ ସବୁବେଳେ ସହାୟତା ଦବ। ସେଇଥିରୁ ତ ରାକ୍ଷୀ ପୂର୍ଣ୍ଣମୀ କଥା ଆସୁଛି ନା। ସେଇ ଯେଉଁ ଲେଜିଟିମାଇଜେସନଟା, ଏଇ ଯେଉଁ ମାନସିକତା, ଏଇ ସୋଚରୁ ଆସୁଛି ଯେ ସବୁବେଳେ ଗୋଟେ ପୁଅଟେ ଦରକାର ଗୋଟେ ଝିଅଟାକୁ ପ୍ରୋଟେକ୍ସନ କରିବା ପାଇଁ। ତ ସେଇଗୁଡ଼ାକ ଆପଣମାନେ ଜେଣ୍ଡର ବଡ଼ ବଡ଼ କଥା ଗୁଡ଼ା କେମିତି ହାଉ it is linked, ଯେଉଁଟା ଆମେ ଏବେ ସମାଜ ବ୍ୟକ୍ତିଗତ ଜୀବନରେ ବି ବଞ୍ଚୁଛେ, ସମାଜରେ ବଞ୍ଚୁଛେ, how it is linked with gender.
କଥାବାର୍ତ୍ତା କରୁଛୁ, ଯୋଉଟାକୁ ଆମେ ତାକୁ ଆକ୍ସେପ୍ଟ କରୁଛୁ। ହୁଏତ ସିନେମାଟାକୁ ବନ୍ଦ କରିକି ଆମେ ଅଳ୍ପ ସମୟ ପାଇଁ ଯାଉନି, କିନ୍ତୁ ବନ୍ଦ ତ ପୁରାପୁରି କରିହେବନି। ଆପଣ ଫେସବୁକରେ ଆସିଯିବ, ମୋବାଇଲରେ ଆସିଯିବ। ତ ବର୍ତ୍ତମାନ କଥା ପଡ଼ିଲା ଆମେ କ'ଣ କରିପାରିବା। ଏମିତି ନୁହେଁ ଯେ କେବଳ ଏଇଭଳିଆ ହେଉଛି ଭିଡ଼ିଓ ହେଉଛି, ଆମର ସୋସିଆଲ ମିଡ଼ିଆରେ ହେଉଛି, ସେୟାର ହେଉଛି। ଅନେକ ସକାରାତ୍ମକ ଭିଡ଼ିଓ ମଧ୍ୟ ଆସୁଛି। ଯେଉଁ ସକାରାତ୍ମକ ଭିଡ଼ିଓ, ଯେଉଁଠି ଗୋଟେ ମେସେଜ ଅଛି, ସେଇଭଳିଆ ଭିଡ଼ିଓକୁ ଆମେମାନେ ବେଶୀରୁ ବେଶୀ ଦେଖିବା ଏବଂ ବେଶୀରୁ ବେଶୀ ହେଉଛି ଆଲୋଚନାକୁ ଆଣିବା ଏବଂ ବେଶୀରୁ ବେଶୀ ଆମକୁ ତାକୁ ଯଦି ଆମେ ସେ କାମରେ ଲଗେଇ ପାରିବା, ହେଲା, ସେ ଭିଡ଼ିଓକୁ ଯଦି ଆମେ ସେ ଭିଡ଼ିଓ ତେବେ ଆମକୁ ଭଲ ହବ। ଆମେ କ'ଣ କରିବା ଏଠି ଆସିଲା।
ହଁ, ସେଇଟା ତ ଦେଖିବା ଆମେ, ସେଇ ଭିଡ଼ିଓ ଦେଖୁ ଯିବା କ'ଣ କରିପାରିବା। କିନ୍ତୁ ସାରଙ୍କ ମନରେ ଭଲ ପ୍ରଶ୍ନଟେ ଆସିଲା, ଆମେ କ'ଣ କରିବା? ଆମେ କ'ଣ ସିନେମା ଏଇନା ଚାହିଁଲେ ସବୁ ବନ୍ଦ କରିଦେବା? କରିପାରିବାନି। କିନ୍ତୁ ଆପଣମାନେ ଯୋଉ ଦୃଷ୍ଟିଭଙ୍ଗୀରେ ଏ ସିନେମା ଦେଖୁଥିଲେ, ଏଇ ପ୍ରକାର ଭିଡ଼ିଓ, ଏବେ ଦୃଷ୍ଟିଭଙ୍ଗୀ ବଦଳିବ ନା ନାହିଁ? ସେଇଆ ଆମେ ଚାହୁଁଛେ।
ବିଷୟବସ୍ତୁ ଥିଲା ପାରିବାରିକ ହିଂସା ଉପରେ କ'ଣ ତାର ପ୍ରଭାବ କ'ଣ ପଡୁଛି, ଆଉ ତାର ପ୍ରତିକାର କ'ଣ, ଆଉ କ'ଣ ଆଇନରେ ବ୍ୟବସ୍ଥା ରହିଛି, ପାରିବାରିକ ହିଂସାକୁ କିପରି ଆମେ ରୋକିପାରିବା। ତ ଆମେ ଆଗ ପାରିବାରିକ ହିଂସା କହିଲେ ଆମେ କ'ଣ ବୁଝାଯାଏ ସେଇଟା ଲେଖିଛୁ। ପାରିବାରିକ ହିଂସା କହିଲେ ପରିବାର ମଧ୍ୟରେ ହେଉଥିବା ଶାରୀରିକ ଓ ମାନସିକ ହିଂସାକୁ ବୁଝାଇଥାଏ। ଏହା ଏକ ଘୃଣ୍ୟ ମାନସିକତା। ଏହା ପୁରୁଷ ପୁରୁଷ ମଧ୍ୟରେ ହୁଏ, ଉଭୟ କ୍ଷେତ୍ରରେ ହୁଏ, ଭାଇ ଭାଇ ଭିତରେ ହୁଏ, ଭାଇ ଭଉଣୀ ଭିତରେ ହୁଏ, ବାପ ଝିଅ ଭିତରେ ବି ହେଇପାରେ, ସ୍ୱାମୀ ସ୍ତ୍ରୀ ମଧ୍ୟରେ, କାହା ସହିତ ବି ଏହା ହୋଇପାରେ। ଏହା କାରଣ ହେଲା ଉତ୍ତମ ବୁଝାମଣାର ଅଭାବ ରହିଥିବାରୁ। ତାପରେ ସମ୍ପତ୍ତି ପାଇଁ ବି ଆମର ପାରିବାରିକ ହିଂସା, ବିଶେଷ କରି ଆମର ପିଲାମାନଙ୍କ ଉପରେ ଏହାର ପ୍ରଭାବ ବହୁତ ପଡ଼ିଥାଏ। ଏବଂ ଯଦି ମହିଳାଟି ଯଦି ଗର୍ଭବତୀ ହେଇଥିବ, ତାପରେ ପାରିବାରିକ ହିଂସା ହୋଇଥିବ, ସେଇଟା ଆହୁରି ମଧ୍ୟ ପ୍ରଭାବଟି ବହୁତ।
ପ୍ରୋବ୍ଲେମ, ଆମେ ସମସ୍ୟା କଥା ଆଲୋଚନା କରିବା, ଇମ୍ପାକ୍ଟ, ତା ପ୍ରଭାବ କ'ଣ ଏବଂ ସଲ୍ୟୁସନ, ସମାଧାନ କ'ଣ। ଆମେ ଆସିବା ଆଗ କାରଣ କ'ଣ। ଆମେ କେତୋଟି ପଏଣ୍ଟ ଚୁଜ୍ କରିଛୁ, ଏହା ଭାବୁଛି ଆପଣମାନଙ୍କୁ ସୁହାଇବ, ଆପଣଙ୍କ ମତାମତ ବହୁତ ସମାନ ରହିବ।
ସାର୍, ଟିକେ ଆମେ
ଟୁୱାର୍ଡସ୍ ଅପୋଜିଟ୍ ସେକ୍ସ, ଏଇଟା ଗୋଟେ କାରଣ ହେଉଛି, ଯୋଉଟା maximum power, position, promotion and money, ଏହି ମାଧ୍ୟମରେ ମଧ୍ୟ ଜଣେ ସେକ୍ସୁଆଲ ହାରାସମେଣ୍ଟ ଅନ୍ୟ ଜଣକୁ କରିଥାଏ, ସେ ମହିଳା ହଉ ବା ପୁରୁଷ ହେଉ। ତାପରେ କହିବା use of alcohol and drugs, ଯୋଉଟା ମେଜରିଟି ୟଙ୍ଗ ମାସକୁ ବର୍ତ୍ତମାନ କବଳିତ କରି ରଖିଛି। Bad impact of social media, ଆପଣ ଦେଖୁଛନ୍ତି, ୟୁଟ୍ୟୁବ, ଫେସବୁକ୍ ଦେଖୁଛନ୍ତି ଯୋଉ ପ୍ରକାର ଚାଲିଛି।
କନଭରସେସନ ଠାରୁ ଅଲଗା, ତାକୁ ସବୁବେଳେ ଲିଙ୍କ କରିକି ଦେଖିବେ। ଆମେ ପାଟ୍ରିଆର୍କି ବା ପିତୃକୈନ୍ଦ୍ରିକ ବ୍ୟବସ୍ଥା କଥା କହୁଥିଲେ ଯେତେବେଳେ ଫାଷ୍ଟ ଯୋଉ ଭିଡ଼ିଓ ଦେଖୁଥିଲେ, ତା ଉପରେ ବହୁତ ଚର୍ଚ୍ଚା ହେଲା। ପାୱାର ରିଲେସନସିପ କଥା କହିଲେ, ମହିଳାମାନଙ୍କୁ ସବଅର୍ଡିନେଟ୍ ପୋଜିସନରେ ଦେଖିବା ଯୋଉ ମାନସିକତା ଅଛି, ସେଇ କଥା ଗୁଡାକ କହିଲେ। ଆକ୍ଚୁଆଲି ଏଇଗୁଡାକ ହଉଛି ସବୁ ମୂଳ କାରଣ ଯୋଉଟା ଭାଓଲେନ୍ସଟାକୁ, ଜେଣ୍ଡର ବେସ୍ଡ ଭାଓଲେନ୍ସର ମୂଳ କଥାଟି ହେଲା ଅନଇକ୍ୱାଲ ପାୱାର ରିଲେସନସିପ। ଠିକ ଅଛି, ସେଇଟା ହଉଛି ତାର ମୂଳ କାରଣ। ଆଉ ଯାହା ଆମକୁ ଖାଲି ଆଖିରେ ଦେଖାଯାଉଛି ସେଗୁଡାକ, ମାନେ ଆଖିରେ ଯାହା ଦେଖାଯାଉଛି, ଆମେ ସବୁବେଳେ କହୁଛେ ମଦ ପିଇକି ଆସିକି ବାଡ଼ଉଛନ୍ତି, ସେଇଟା ଡୋମେଷ୍ଟିକ ଭାଓଲେନ୍ସର ବଡ କାରଣ। ମଦ ପିଇଲେ, ମାନେ ଗୋଟେ ଲୋକ ଯେତେବେଳେ ମଦ ପିଇକି ଆସେ, ସେ କେତେବେଳେ ବାପା ମାଙ୍କୁ ବାଡ଼ାଏ କି ସ୍ତ୍ରୀକୁ ବାଡ଼େଇବ? ଠିକ ଅଛି, ବହୁତ କମ।
କଜ ହେଉଛି ଚାଇଲ୍ଡ ମ୍ୟାରେଜର କଜ ଗୁଡ଼ିକ ହେଲା ପଭର୍ଟି। ଫାଷ୍ଟ ହେଉଛି ଦାରିଦ୍ର୍ୟତା ରହିବାରୁ ଆମେ ଚାହୁଁଛେ ଶୀଘ୍ର ବାହାଘର କରିଦେବା। ଲ୍ୟାକ୍ ଅଫ୍ ଟ୍ରାଡିସନାଲ ପ୍ରାକ୍ଟିସ, ଯୋଉଟା ଆମେ ଭାବୁଛେ ଯେ ଆମର ଜେଜେମା କମ ବୟସରେ ବାହା ହେଇଥିଲେ, ତାପରେ ମୋ ମା କମ ବୟସରେ, ମୁଁ ବି ମୋ ଝିଅକୁ କମ ବୟସରେ ବାହାଘର କରିଦେବି, ସେଟା ଗୋଟେ ଟ୍ରାଡିସନାଲ ପ୍ରାକ୍ଟିସ ହେଇଗଲାଣି ଆଜିକାଲି। ହାର୍ମଫୁଲ ସୋସିଆଲ ନର୍ମସ୍ ବି ରହୁଛି ଆମର, ଯେମିତି ଟ୍ରାଇବାଲ ହଉ କି ଆମର ବ୍ରାହ୍ମଣ ଫ୍ୟାମିଲିର ସ୍ପେଶାଲ ଟିକେ ରହୁଛି, ଆମେ 15 ବର୍ଷରେ ବାହାଘର କରିଦେବା, ବ୍ରାହ୍ମଣ ଘର ମାନେ ସ୍ପେଶାଲ ଦେଖାଯାଉଛି ସେଟା ଗଲା। କିଛି ଚାକିରି ତାପରେ ଇନସିକ୍ୟୁରିଟି, ଆମେ ଅସୁରକ୍ଷିତ ମନେ କରୁଛେ, ଝିଅଟିଏ ବଡ଼ ହେଲାଣି, ତାକୁ ଆମେ ଶୀଘ୍ର ବାହାଘର କରିଦେବା, ସେଥିପାଇଁ ଶୀଘ୍ର ଚାଇଲ୍ଡ ମ୍ୟାରେଜ କରିଦେଉଛେ। ଫିଜିକାଲ ଗ୍ରୋଥ, ସେ ଝିଅ ହଉ ବା ପୁଅ ହଉ, ଯଦି ପିଲାଟା ଟିକେ
ବୀର ଭାଇ, ଶୁଣୁନ।
ପିଲାଟା ଯଦି ଗ୍ରୋଥ ରହୁଛି ବା ଆମେ ଦେଖୁଛେ ବଡ଼ ପିଲା ଅଧିକା ଏଜ୍ ହେଇଯିବ, ତ ଆମେ ସେ ଭାବିକି ବି ଶୀଘ୍ର ବି ବାହାଘର କରିଦେଉଛେ। ଫ୍ୟାମିଲି ବର୍ଡନ, ସ୍ପେସିଆଲି ଆମର ଫିମେଲ କେସ୍ରେ ଆମର hampering of human right. Human right କ'ଣ ହାମ୍ପରିଂ କରୁଛି? ଫାର୍ଷ୍ଟ ହେଉଛି ଏଜୁକେସନ ହାମ୍ପର। ପିଲାଟି ଯେହେତୁ ଶୀଘ୍ର ମ୍ୟାରେଜ କରିଦେଉଛି, ତାର ଏଜୁକେସନ ବି ହାମ୍ପର ହେଉଛି। They don't enjoy their childhoodness. ତାଙ୍କର ଯୋଉ ବାତ୍ସଲ୍ୟ
ହେଇଗଲା।
ଯେ ଅନୱାଣ୍ଟେଡ ବିହେଭିୟର, ଷ୍ଟ୍ରିଟ୍ ଲାଇନରେ ଯୋଉ ଅନୱାଣ୍ଟେଡ ବିହେଭିୟର କରାହୁଏ, like comments, request or demand, ସେ ଯାହା ବି ହେଇପାରେ। ତ ଦେଖିଲେ କମେଣ୍ଟ କରାଯାଇପାରେ, ରିକ୍ୱେଷ୍ଟ ବି ବେଳେବେଳେ କରନ୍ତି ଏବଂ ଜୋର ଜବରଦସ୍ତି କରି ଡିମାଣ୍ଡ ମଧ୍ୟ କରିଥାନ୍ତି। ଆଉ କ'ଣ କରାଯିବ? ଏ କମେଣ୍ଟଟାକୁ ଦୁଇ ପ୍ରକାର କରାହଉଛି। ଗୋଟେ ଅଛି commenting on physical appearance, such as someone's body or clothes they are wearing. ତା ବଡିକୁ ଟଚ୍ କରିବା ହଉ ବା ତା ଡ୍ରେସକୁ ଧରିବା ହଉ, ଆକୁ ମଧ୍ୟ ଆମେ କହିଥାଉ। ବା continuing to talk to someone after they have asked to be left alone.
ଯଦି ଏକୁଟିଆ କିଏ କାହାକୁ ଦେଖୁଛି, ତାକୁ ଫଲୋ କରିବା ମଧ୍ୟ ହେଇପାରେ। ଫ୍ଲାସିଂ ହେଇପାରେ, କୌଣସି କାର୍ଡ ହଉ, କାଗଜ ଫୋପାଡ଼ିବା ହଉ କି ଏମିତି ଫ୍ଲାସିଂ କରିକି ହେଇପାରେ। ତାକୁ ଫଲୋ କରାଯାଇପାରେ, ଆଇଦର ରୋପିଂ କରାଯାଇପାରେ। ଅନ୍ଧାରରେ ଯଦି ଷ୍ଟ୍ରିଟ୍ ହେଇଛି, ଅନ୍ଧାର ଜାଗାରେ ତାକୁ ଦରାଣ୍ଡିକି ଧରିବା। ଏ ସବୁ ଗୁଡ଼ାକ, ଏଇ କାରଣ ଗୁଡ଼ିକ ହେଉଛି ଆମର ଷ୍ଟ୍ରିଟ୍ ହାରାସମେଣ୍ଟରେ। ଇମ୍ପାକ୍ଟ କ'ଣ ଏହାର ସୋସାଇଟି ଉପରେ ପଡୁଛି ନା, feel unsafe walking home. Basically ଏ ହାରାସମେଣ୍ଟ ଗୁଡ଼ାକ ଗାର୍ଲସ ମାନଙ୍କ କ୍ଷେତ୍ରରେ ବେଶୀ ହୁଏ, ବଏଜ ମାନେ କରିଥାନ୍ତି। ତେଣୁ ସେ କ'ଣ କରୁଛି ନା, ଫିଲ୍ ଅନସେଫ୍ ୱାକିଂ ହୋମ୍, ଘରକୁ ଫେରିବାରେ ନିଜକୁ ଅସୁରକ୍ଷିତ ମନେ କରୁଛି। ଗୋଇଂ ଆଉଟ୍ ଆଫ୍ଟର ଡାର୍କ, ସନ୍ଧ୍ୟା ହେଲା ପରେ ଘରୁ ବାହାରିବା ପାଇଁ ସେ ଇଚ୍ଛା ପ୍ରକାଶ କରିନଥାଏ। ବା ଟେକିଂ ପବ୍ଲିକ ଟ୍ରାନ୍ସପୋର୍ଟେସନ ଏଲୋନ୍, ଏକୁଟିଆ କେବେ ବି ଟେକିଂ ଟ୍ରାନ୍ସପୋର୍ଟ ଏଲୋନ୍, ଏଗୁଡ଼ା ମଧ୍ୟ ଏକାକି କରିପାରେ ନାହିଁ। ଏହାଦ୍ୱାରା ଆମେ କ'ଣ କରିବା ନା, ସାମାଜିକ ସ୍ତରରେ ଆମେ କ'ଣ କଲେ ସେଇ ଷ୍ଟ୍ରିଟ୍ ହାରାସମେଣ୍ଟକୁ ରୋକି ଦେଇପାରିବା? ଆମର ଯଦି ଷ୍ଟ୍ରିଟ୍ ହାରାସମେଣ୍ଟ ହେଉଛି, ତାହେଲେ ଯେ ଅଭିଯୁକ୍ତ ତାକୁ ଗ୍ରାମ ସଭା କରିକି ବା ଗାଁରେ ଗହଳିରେ ତାକୁ ସେ ସମାଧାନ କରିବା ଦରକାର ଗାଁ ମୁରବୀ ମାଧ୍ୟମରେ। ବା ଷ୍ଟ୍ରିଟ୍ ଯୋଉଟା ରହୁଛି, ନାଇଁ, ଚପଲ ମାଳ ଦବାନି। ଷ୍ଟ୍ରିଟ୍ ଗୁଡାକ ଆମେ ଆଲୋକୀକରଣ କରିପାରିବା। ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କଲେ ସେ ଅନ୍ଧାରୀ ରାସ୍ତା ଗୁଡାକ ଆମର କ'ଣ ହବ? ଆଲୋକିତ ହବ, ଯାହାଦ୍ୱାରା ଆମର ଏଭଳି ଇନସିଡେଣ୍ଟ ହବ ନାହିଁ। ଆଉ ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, ଯୋଉଟାକି ଆମେ କହୁଛେ 1091, ସେଥିରେ ଆମେ କଲ୍ କରିପାରିବା ବା ସରକାରୀ ସ୍ତରରେ ବିଭିନ୍ନ ଆଇନ ଅଛି, ତାର ଆଶ୍ରୟ ନେଇ ପାରିବା। ପ୍ରତିକାର କ'ଣ କରାଯାଇପାରିବ ନା, ବୋଥ୍ ବଏଜ ଆଣ୍ଡ ଗାର୍ଲସ ଆମେ ଯଦି
ଆର୍ଜୁନ ସମୁଦ୍ର।
ଟିକେ silence.
Group number 1.
Group number 1, ଆମର ଟପିକ ଥିଲା female foeticide and declining child sex ratio. ଆମେ ତାର କନସେପ୍ଟ ଉପରେ ଲେଖିଛୁ କ'ଣ? Female foeticide is the abortion of the female fetus inside or outside within the mother womb. ମାର ଗର୍ଭରେ ଯେତେବେଳେ ଲିଙ୍ଗର ଆମେ ଜାଣି ଦଉଛୁ ଝିଅଟି ଅଛି, ସେତେବେଳେ ଆମେ ମାରି ଦଉଛୁ କିମ୍ବା ଜନ୍ମ ହେଲା ପରେ ମାରି ଦଉଛୁ। It is a sex selective abortion where female fetus is illegally terminated. ତାପରେ କଜରେ ଆମେ ମେନସନ କରୁଛୁ ପ୍ରିଫରେନ୍ସ ଅନ୍ ମେଲ୍ ଚାଇଲ୍ଡ। ପୁଅଟିଏ ଦରକାର ବଂଶ ରଖିବା ପାଇଁ, ସେଥିପାଇଁ କି ଝିଅ ମାନେ ଫିଟସ୍ ଯୋଉଟା ମଦର ୱୁମ୍ରେ ରହୁଛି, ତାକୁ ମାରି ଦିଆଯାଉଛି। Social and cultural practices like dowry. ଯଦି ଝିଅଟା ଜନ୍ମ ହବ, ତାହେଲେ ଯୌତୁକରେ ଅଧିକ ଦବାକୁ ପଡିବ, ଖର୍ଚ୍ଚ ହବ, ସେଥିପାଇଁ ମଧ୍ୟ ତାକୁ ମାରି ଦିଆଯାଉଛି। Low status of women in society, likely to increase of income sources. Income sources ଯେମିତି ପୁଅଟିଏ ହେଲେ ରୋଜଗାର କରିପାରିବ, ଝିଅ ଅଧିକ ହେଲା ବେଳକୁ ସେମାନେ ଫିନାନ୍ସିଆଲି ତାଙ୍କ ଷ୍ଟାଟସଟା କମି ଯାଉଛି।
ଡାଉରି ନେବେ।
Girls cannot continue the family lineage. ଝିଅମାନେ ଘରଟାକୁ ଠିକ ଭାବରେ ଚଳେଇ ପାରିବେନି, ପୁଅଟା ରହିଲେ ସବୁ ହେଇପାରିବ। ତାପରେ ଇମ୍ପାକ୍ଟ ହଉଛି ରିଡ୍ୟୁସ ଫିମେଲ ଚାଇଲ୍ଡ ରେସିଓ, ଝିଅମାନଙ୍କର ସଂଖ୍ୟାଟା କମି ଯାଉଛି। ରାଇଟ୍ସ ହଉଛି ରାଇଟ୍ସ।
ଏବେ ବର୍ତ୍ତମାନ ଗୋଟିଏ କନ୍ୟା ଖୋଜିବାକୁ ହେଲେ ବର୍ତ୍ତମାନ ପାଉନି।
ରାଇଟ୍ସ ଏଗେନ୍ଷ୍ଟ ସରକାରଙ୍କର ବିଭିନ୍ନ ପ୍ରକାର ବ୍ୟବସ୍ଥା ରହିଛି, ବିଭିନ୍ନ ପ୍ରକାର ନିୟମ ରହିଛି। ଯେମିତି ଚେଷ୍ଟା କରାଯିବା ଉଚିତ ଯେ ଫିମେଲ ଫିଟସ୍ ଯୋଉଟା ମଦର ୱୁମ୍ରେ ରହୁଛି, ତାର ସେକ୍ସଟା ଡିଟରମାଇନ୍ ନ ହଉ, ଆଉ ଯଦି ଡିଟରମାଇନ୍ ହଉଛି, ତାହେଲେ ତା ଏଗେନ୍ଷ୍ଟରେ ଷ୍ଟେପ୍ସ ନିଆଯାଉ। ପ୍ରିଭେଣ୍ଟିଭ ମେଜର୍ସରେ ଆମେ ଲେଖିଛୁ ସୋସିଆଲ ଆୱେରନେସ୍, ଲୋକମାନେ କନସିୟସ୍ ହେବେ ଯେ ଗୋଟେ ପିଲାଟାର ବଞ୍ଚିବାର ରାଇଟ୍ସ ଅଛି। ଯେହେତୁ ସେ ଗୋଟେ ଝିଅ ବୋଲିକି ଆମେ ଆଗରୁ ଜାଣିଦେଇକି ତାକୁ ମାରିଦେବା ନାହିଁ, ଗୋଟେ ଜୀବନଟାକୁ ଆମେ ନେଇଯିବା ନାହିଁ। Strong legal action, that is revocation of license. Doctor ଅଛନ୍ତି, ସେମାନଙ୍କର ଆମେ ଲାଇସେନ୍ସଟାକୁ ରଦ୍ଦ କରିଦେବା, ଯେମିତି ଆଗକୁ ଏ ପ୍ରୋସିଜିଅରଟା କଣ୍ଟିନ୍ୟୁ ନ କରୁ। Depriving of all government facilities, ମାନେ ସେଇ ଜବ୍ସ, ରାସନ କାର୍ଡ କିମ୍ବା ବିଭିନ୍ନ ପ୍ରକାର ବ୍ୟବସ୍ଥା ଯୋଉଟା ସେମାନେ ପାଇପାରିବେ, ସେଥିରୁ ବଞ୍ଚିତ କରିଦେଲେ କିଛି ପରିମାଣରେ ଏଇଟା ରିଡ୍ୟୁସ ହେଇପାରିବ। ଆଉ penalty should be imposed on the
କବିତା ମାଧ୍ୟମରେ ମୋର ଗୋଟେ କବିତା ଥିଲା। ହଁ, ସରିଲା, ପଢିଛି ଗୋଟେ ବୋଲିଦବା। କନ୍ୟା ଭ୍ରୂଣଟା ମା ଗର୍ଭରେ ଥାଇକି ସେ ଆୱାରନେସ୍ କରୁଛି। ତା ବାପା ମା ଦି ଜଣ ବାହାରକୁ ଶିଖୁଛି ଯେ ଶୁଣ ପିତା ମାତା ପଦୁଟିଏ କଥା, ମୋ ମନ ବେଦନାର ବ୍ୟଥା, ଥରୁଟିଏ ମାତ୍ର ଚିନ୍ତା ଯେ କରିବ ସ୍ଥିର କରି ତୁମ ମଥା। ଦୁନିଆ ବୁକୁରେ ପାଦ ଥାପିବାକୁ କରିଛି ମୁଁ ଆଶା ପୋଷଣ, ସମାଜ ସ୍ରୋତରେ ସାମିଲ ହୋଇବି ନ ହୁଅ ମୋ ପ୍ରତି ଦାରୁଣ। ଫୁଲଟିଏ ହୋଇ ଫୁଟିବି ମୁହିଁ ଯେ ବାସ ଛୁଟାଇବି ଜଗତେ, ଫୁଟିବା ଆଗରୁ ନ ଛିଣ୍ଡାଅ ମତେ, ମୋର ଆବଶ୍ୟକ ଅଛି ମରତେ।
ନିଷ୍ଠୁର ନ ହୁଏ ବାପା ହେ ମୋ ପ୍ରତି ଅଲୋଡ଼ା ମୁଁ ନୁହେଁ ସମାଜେ, ଦୁହିତା ଅଟଇ ଦୁଇ କୂଳ ହିତା, ମନେ ରଖିଥାଅ ମଗଜେ। ଶୁଣିଲ କି ବାପା ଇତିହାସ ତୁମେ, ବାଙ୍କିରାଣୀ ଶୁକଦେଇ ରଚି ଯାଇଛନ୍ତି ନୂଆ ଇତିହାସ ଏ ନାରୀ ସମାଜ ପାଇଁ। ରାଜନୀତି କ୍ଷେତ୍ରରେ କେତେ ଯେ ମହିଳା ନାମକୁ ଅଛନ୍ତି ବଢାଇ, ଇନ୍ଦିରା, ନନ୍ଦିନୀ, ପ୍ରତିଭା, ସୋନିଆ, ଝାନ୍ସୀ ରାଣୀ ଲକ୍ଷ୍ମୀବାଇ। ଏମାଟିର ଝିଅ ସୁନୀତା, କଳ୍ପନା ମହାକାଶଚାରୀ ହେଲେ, ଇତିହାସ ବକ୍ଷେ ସ୍ୱର୍ଣ୍ଣାକ୍ଷରେ ତାଙ୍କ ନାମ ଲିପିବଦ୍ଧ କଲେ। ଦେଖିବାକୁ ଦିଅ ଦୁନିଆ ଆଲୋକ, କରୁଛି ମୁଁ ନିବେଦନ, ନାରୀ ଜନ୍ମ ହାର କମି ଯେ ଗଲାଣି, ବେଳୁ ହୁଅ ସଚେତନ। ନାରୀ ଓ ପୁରୁଷ ଗୋଟିଏ ମୁଦ୍ରାର ଦୁଇଟି ପାରୁଶ ଅଟେ, ଗୋଟିଏ ପାର୍ଶ୍ୱର ମୂଲ୍ୟ କି ରହିବ କହିଦିଅ ବାପା ମୋତେ। ଜଗତ ଉଦ୍ଧାର କରିବା ପାଇଁ କି ତୁମକୁ ଆମର ବାର୍ତ୍ତା, କହିଦିଅ ବାପା ତୁମ ସମାଜକୁ, କରନ୍ତୁନି ଭ୍ରୂଣ ହତ୍ୟା, କରନ୍ତୁନି ଭ୍ରୂଣ ହତ୍ୟା।
ସ୍କୁଲର ପ୍ରୋଗ୍ରାମ ଅଫିସର ଏଠି ଆଉ ଲହରୀ ମହାନ୍ତି, ଲହରୀ ମ୍ୟାଡ଼ାମ ଆମର ଷ୍ଟେଟ୍ ଜେଣ୍ଡର କୋଅର୍ଡିନେଟର। ସେ ବହୁତ ସାଲେପୁର ଭିଜିଟ୍ କରି ଆସିଲେଣି। ଆମର ପ୍ରାୟ ସବୁ କମ୍ପୋନେଣ୍ଟ ଗୁଡ଼ା ସେ ଦେଖୁଛନ୍ତି ସ୍କୁଲ ଲେବୁଲରେ। ତ ବହୁତ ଖୁସିର କଥା, ସେ ଏତେ ସମୟ ଏତେ ସ୍କୁଲ ଭିଜିଟ୍ କଲା ପରେ ବି ତଥାପି ଟ୍ରେନିଂ ପ୍ରୋଗ୍ରାମ ଦେଖିବା ପାଇଁ ବହୁତ ଆଗ୍ରହ ଥିଲା। ସେ ବାରମ୍ବାର ମୋତେ ଫୋନ୍ କରିଥିଲେ, ରାସ୍ତା ଭୁଲିଗଲେ, ତଥାପି ମ୍ୟାଡ଼ାମ ଆଉ ସାର୍ ଆସିକି ପହଞ୍ଚୁଛନ୍ତି। ଆମେ ତାଙ୍କୁ ଧନ୍ୟବାଦ ଦେବା। ତ ମୁଁ ଏବେ ଲହରୀ ମ୍ୟାଡ଼ାମକୁ କହିବି, ଯେହେତୁ ଆମର ଏଇଟା ଜେଣ୍ଡର ଇକ୍ୱିଟି ପ୍ରୋଗ୍ରାମ ର ଡିଷ୍ଟ୍ରିକ୍ଟ ଲେବୁଲ ଟ୍ରେନିଂ ଚାଲିଛି, ମ୍ୟାଡ଼ାମ ସେ ଦୁଇ ପଦ ଆଗ କହିବେ ଆପଣମାନଙ୍କୁ।
ସମସ୍ତଙ୍କୁ ନମସ୍କାର। ଉପସ୍ଥିତ ଥିବା ଏଠି ଗହଣରେ ଆମର ମାନସୀ ମ୍ୟାଡ଼ାମ, ସାର୍, HM ଅକ୍ଷୟ ସାର୍, ଖାନନଗରର ମୋର ସାଙ୍ଗରେ ଆସିଥିବା ଆସିଷ୍ଟାଣ୍ଟ ଡାଇରେକ୍ଟର ମୋ ସ୍କୁଲର ଅବିନାଶ ବାବୁ, ଆଉ ରୁକ୍ମିଣୀ ମ୍ୟାଡ଼ାମକୁ ସମସ୍ତେ ଜାଣିଥିବେ, ସେ ହେଉଛନ୍ତି ବ୍ରେକ୍ ଥ୍ରୁର ହେଡ୍ ଓଡ଼ିଶା ପାଇଁ। ମ୍ୟାଡ଼ାମ, ହଁ, ସ୍ନେହଲତା ମ୍ୟାମ୍, ଅଜୟ ସାର୍, ଡାଏଟ୍ର ଅଜୟ ସାର୍, ମ୍ୟାଡ଼ାମ ବ୍ରେକ୍ ଥ୍ରୁର ପ୍ରଜ୍ଞା ମ୍ୟାଡ଼ାମ, ଆଉ ସମସ୍ତଙ୍କୁ ମାନେ ଗୋଟେ warm good evening to everyone. ଆଉ ମୁଁ ଲହରୀ ମହାନ୍ତି, ଆମେ ଓସେପାରେ କାମ କରୁଛି। ଆମେ ଆକ୍ଚୁଆଲି ଏଇ ଟ୍ରେନିଂ ବୋଧହୁଏ ଆମର ବହୁତ ଇଚ୍ଛା ଥିଲା ଯେ ଆମେ ଯୋଉଟା କରିଛେ ଜେଣ୍ଡର ଇକ୍ୱିଟି କରିକୁଲମ୍, ଯୋଉ ବର୍ଣ୍ଣାଳୀ, ଏ ବର୍ଣ୍ଣାଳୀ ନାଁଟା କମିଶନର ମ୍ୟାମ୍ ଦେଇଛନ୍ତି ବର୍ଣ୍ଣାଳୀ ନେମ୍ଟା। ଆଉ ଆମର ଯୋଉ ଜେଣ୍ଡର ଇକ୍ୱିଟି ଉପରେ ଆମେ ଯୋଉ କାମ କରୁଛୁ, ସେଇ କାମ ଉପରେ ଆପଣମାନଙ୍କୁ ବହୁତ ଭଲ ଭାବରେ ଟ୍ରେନିଂ ଦିଆଯାଇଥିବ, ସେଇଟା ତ ମୁଁ ମୋର ସେତିକି କନଫିଡେନ୍ସ ଅଛି। ତଥାପି ଅନୁରୋଧ ରଖିବୁ ନିଶ୍ଚିତ ଭାବରେ ଆପଣଙ୍କ ଭିତରୁ କିଏ ଜଣେ କୁହନ୍ତୁ ଯେ ଆପଣ ଯୋଉ ଟ୍ରେନିଂ 2 ଦିନ ହେଲା ଆପଣ ପ୍ରଶିକ୍ଷଣ ଆପଣମାନେ ସମସ୍ତେ
ଇନଇକ୍ୱାଲିଟି, ଇକ୍ୱାଲିଟି କ'ଣ, ଇକ୍ୱିଟି କ'ଣ ଆଣ୍ଡ ଜଷ୍ଟିସ୍ କ'ଣ, ବହୁତ ପ୍ରାଞ୍ଜଳ ଭାବେ ମ୍ୟାଡ଼ାମ ବୁଝିଛୁ। ସାର୍ ବୁଝିଛୁ, ବହୁତ ବଢ଼ିଆ ବଢ଼ିଆ ଭାବରେ ମାର୍କେଟ ସାର୍ କହିଛନ୍ତି, with example, with case study also ସେମାନେ ଆମକୁ ବୁଝେଇଛନ୍ତି ଏବଂ ଯାହାକି ଆମକୁ ଗୋଟେ ଇନ୍ସପିରେସନ ଦେଉଛି, ଗୋଟେ ଲାଇଟିଂ ଗୋଟେ ଆମକୁ କରିଛି ଯେ ଆମକୁ ଗୋଟେ ଆମେ କେମିତି ବ୍ଲାଷ୍ଟ ହେବୁ ଯାଇକି ସ୍କୁଲରେ କିମ୍ବା ଆମର ବ୍ଲକରେ, ସେଥିପାଇଁ ଆମେ ତତ୍ପର ଅଛୁ। ଆଉ ଆମେ ଭାବୁଛୁ ଯେ ଆସନ୍ତାକାଲି ସରିଲା ପରେ ପ୍ରୋଗ୍ରାମ ଆମେ ଡେଫିନେଟଲି ଆମେ ଯିବା। ଏବଂ ଏଇ ଯୋଉ ଆଜି ଗୋଟେ ତିନିଟା ଆମ କେସ୍ ଷ୍ଟଡି ସାର୍ ମାନେ କରିଛନ୍ତି, ସେ କେସ୍ ଷ୍ଟଡି ଆମକୁ ଟପିକ୍ ଦେଲେ। ଆମେ ଟପିକ୍ରୁ ଆମର ବ୍ରେନ୍ ଷ୍ଟର୍ମିଂ କରିକି ବିଭିନ୍ନ ଥଟ୍ ପ୍ରୋସେସକୁ ଆଣିକି ଆମେ ପ୍ରେଜେଣ୍ଟେସନ କଲୁ, ଯୋଉଟାକି ବିଭିନ୍ନ ଟପିକ୍ରେ ଆମେ ଜାଣିପାରିଲେ। ମୋତେ ମାନେ ଆମକୁ ଥିଲା ସେକ୍ସ ହାରାସମେଣ୍ଟ। ମୋର ପାଞ୍ଚ ଛଅ ଜଣ କଲିଗ୍ସ ଆମେ ମିଶିଗଲୁ, ଯାହାଫଳରେ ଆମର ଗୋଟେ ଭାଷ୍ଟ ଆଇଡିଆ ଆସିଥିଲା। ଯେତେବେଳେ ମୋର ଯଦି ନଥିଲା, ମୋ କଲିଗ୍ସ ମାନେ ସେୟାର କଲେ, ମୁଁ କିଛି ସେୟାର କଲି, ଅନ୍ୟ ଗ୍ରୁପର ସାର୍ ଦିଦି ମାନେ ସବୁ କିଛି ସେୟାର କଲେ, ଆଉ ଆମର ଆଣ୍ଟି ମାନେ ଆମକୁ ମଧ୍ୟ ଫିଡବ୍ୟାକ୍ ଦେଇଥିଲେ ଆମକୁ କ'ଣ କରିବା ଉଚିତ, କ'ଣ ନ କରିବା। ସେଥିପାଇଁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ ଆମମାନଙ୍କ ତରଫରୁ। Thank you.
ଆପଣ ପାଇବେ ନାହିଁ, କାରଣ ଆମେ ଆଟିଚ୍ୟୁଡ ଚେଞ୍ଜ କଥା କହୁଛୁ, ବିହେଭିୟର ଚେଞ୍ଜ କଥା କହୁଛୁ। ଏଇଟା ଗୋଟେ ବହୁତ କମ୍ପ୍ଲେକ୍ସ କାମଟା। ତେଣୁ ଆପଣମାନେ ହେଉଛନ୍ତି ଆକ୍ଚୁଆଲି ସେଇଥିର ମୁଖ୍ୟ କର୍ଣ୍ଣଧାର ବା ଓଡ଼ିଶାର ଶିକ୍ଷା ବିଭାଗ ହେଉଛି ମୁଖ୍ୟ କର୍ଣ୍ଣଧାର ଏଇ ବର୍ଣ୍ଣାଳୀ ପ୍ରୋଗ୍ରାମଟାକୁ ଆଗକୁ ନେବା ପାଇଁ। ଏଥିରେ ତିନିଟା ମୁଖ୍ୟ ମୁଖ୍ୟ ପିଲାର ବା ଭର୍ଟିକାଲ ଅଛି। ପ୍ରଥମ ଭର୍ଟିକାଲଟି ହେଲା, ଆମେ ଏଇ ଯେଉଁ ବର୍ଣ୍ଣାଳୀ କାର୍ଯ୍ୟକ୍ରମ ମାଧ୍ୟମରେ ଓଡ଼ିଶା ସରକାର ଅନୁମତି ଦେଇଛନ୍ତି, 6ରୁ 10 କ୍ଲାସର ଯେଉଁ SST ବା ସୋସିଆଲ ଷ୍ଟଡିଜ୍ କରିକୁଲମରେ ବହି ଭିତରେ ଜେଣ୍ଡର ଇକ୍ୱିଟି ଟେକ୍ସଟ ବୁକ୍ରେ ଇଣ୍ଟିଗ୍ରେଟ୍ ହେବ।
That ଆମେ କ'ଣ କରିବା, ଆମର ଯେଉଁ ଆମେ SDG କଥା ବା ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ କଥା ଆଜି ଯେଉଁ କଥା ହେଉଥିଲେ, SDG 4 ବା କ୍ୱାଲିଟି ଏଡୁକେସନରେ ଯାହା ସବୁ ଲକ୍ଷ୍ୟ ରଖାଯାଇଛି, ସେଇଗୁଡ଼ାକ ଆଚିଭ୍ କରିବାକୁ ହେଲେ ଆମକୁ ଜେଣ୍ଡର ମାନେ ଯେଉଁ SDG 5 ବା ଯେଉଁ ଜେଣ୍ଡର ଇକ୍ୱାଲିଟି, ସେଇଟା ଆମକୁ ଆଚିଭ୍ କରିବାକୁ ପଡ଼ିବ। କଲେ ଯାଇକି ଆମେ କ୍ୱାଲିଟି ଏଡୁକେସନଟା ଆଚିଭ୍ କରିପାରିବା। ଏଇ ଯେଉଁ ମୁଖ୍ୟ ଉଦ୍ଦେଶ୍ୟ ଅଛି, SDG ଅଧୀନରେ ବିଭିନ୍ନ ଟାର୍ଗେଟ ଅଛି ଏବଂ ଆମର ସରକାର ସେଥିପାଇଁ ପ୍ରତିବଦ୍ଧ। ସେଇଗୁଡ଼ାକୁ ପୁରା କରିବା ପାଇଁକି ଏ ଯେ ବର୍ଣ୍ଣାଳୀ ପ୍ରୋଗ୍ରାମଟା ଆକ୍ଚୁଆଲି ତାର ରୂପରେଖରେ ତିଆରି ହେଇଛି। ପ୍ରଥମ ପିଲାର ବା ପ୍ରଥମ ଭର୍ଟିକାଲ ହେଉଛି ଆମେ ଟେକ୍ସଟ ବୁକ୍ରେ ଯେଉଁ ସରକାର ଦାୟିତ୍ୱଟି ଦେଇଛନ୍ତି, ଟେକ୍ସଟ ବୁକ୍ରେ ଆମେ କେମିତି ପଶେଇ ପାରିବା। ଟେକ୍ସଟ ବୁକ୍ରେ ମାନେ ବହିପତ୍ର ଲେଖା ହେବ, କଣ୍ଟେଣ୍ଟ ତିଆରି ହେବ, କେଉଁ ଚାପ୍ଟରରେ ଆପଣ ଏକ୍ଜିଷ୍ଟିଂ ଯେଉଁ 10ଟା ବହି ଅଛି, geography, history, political science, economics, ଯେଉଁ 6ରୁ 10 କ୍ଲାସ୍ର SST ବହିକୁ ଆନାଲିସିସ୍ କରାହେଇକି କେଉଁ ଚାପ୍ଟରରେ କେଉଁ ଜେଣ୍ଡର ଇକ୍ୱିଟିର କ'ଣ କଣ୍ଟେଣ୍ଟ ଯାଇପାରିବ, ସେ ପାଇଁକି ପ୍ରସ୍ତୁତ ହେଇଛି। ଆଉ ସେଇଟାକୁ ଆମର ଯେହେତୁ ଶିକ୍ଷା ବିଭାଗ ଅଧୀନରେ SCERT ଆଉ BSE ତାଙ୍କର ଏକାଡେମିକ୍ ଅଥରିଟି ଅଛି, ସେ ତାକୁ କରିବେ। ଆପ୍ରୁଭ୍ କଲା ପରେ ସେଟା ବହିରେ ଇଣ୍ଟିଗ୍ରେଟ୍ ହେବ। ସେଇଟା ଗୋଟେ ପିଲାର, ସେଟା ସାଇମଲ୍ଟାନିୟସଲି ଚାଲୁଛି। ସେକେଣ୍ଡ ପିଲାରଟି ହେଲା, ଆମେ ଖାଲି ତ କଣ୍ଟେଣ୍ଟ କରିଦେଲେ ହେବନି, ପଢ଼େଇବା ପାଇଁ ବା ପିଲାଙ୍କ ପାଖରେ ପହଞ୍ଚିବା ପାଇଁ ଗୋଟେ ମେକାନିଜିମ୍ ରହିବ, ଯାହାକୁ ଆମେ କହୁଛୁ ଟ୍ରେଣ୍ଡ ଟିଚର୍ସ କ୍ୟାଡର। ତ ସେଇଟା ଆମେ କେମିତି ତିଆରି କରିବା ନା ଆମେ ବିଭିନ୍ନ ସ୍ତରରେ, ରାଜ୍ୟ ସ୍ତରରେ ଆଉ ଜିଲ୍ଲା ସ୍ତରରେ ଆଉ ଶେଷରେ କାସ୍କେଡରେ ଟିଚରମାନଙ୍କ ପାଖରେ ସାଙ୍ଗରେ ଟ୍ରେନିଂ ପ୍ରୋଗ୍ରାମ ସବୁ କରାହେବ। ସୋ ଏଇଟା ହେଲା ଗୋଟେ। ଆଉ ଗୋଟେ ଭର୍ଟିକାଲ, ଯୋଉ ଭର୍ଟିକାଲରେ ଆପଣମାନଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା କରୁଛୁ। ଏଇ ଯୋଉ ଷ୍ଟେଟ୍ ଲେଭେଲରେ, ଡିଷ୍ଟ୍ରିକ୍ଟ ଲେଭେଲରେ ଆଉ ଟିଚରମାନଙ୍କ ସାଙ୍ଗରେ ଟ୍ରେନିଂ ହେବ, ସେଇଟା ପୁଣି ଦୁଇ ଥରରେ ହେବ। ପ୍ରଥମ ଥର ଆମେ ଏଇ ଯୋଉ ଜେଣ୍ଡର କନସେପ୍ଟ, ଆପଣ ଏଇ ଯୋଉ କାଲିଠୁ ମାନେ କଥା ହଉଛୁ ଆମେ ଆପଣମାନଙ୍କ ସାଙ୍ଗରେ, ଆହୁରି ଗୋଟେ ଦିନ ଅଛି, ସେଥିରେ ଆପଣ ମୁଖ୍ୟତଃ ଜେଣ୍ଡର ଅଣ୍ଡରଷ୍ଟାଣ୍ଡିଂଟା ବଢୁ, କନସେପ୍ଟଟା ବୁଝୁଛନ୍ତି। ଜେଣ୍ଡର କହିଲେ କ'ଣ, ପାଟ୍ରିଆର୍କି କହିଲେ କ'ଣ, ଜେଣ୍ଡର ଇକ୍ୱିଟି କହିଲେ କ'ଣ, ଆଉ ଏଜୁକେସନ ସିଷ୍ଟମ ସାଙ୍ଗରେ ଏହାର କ'ଣ ସମ୍ପର୍କ ଅଛି, ସେଇଟାକୁ ଏବେ ଆପଣ ବୁଝୁଛନ୍ତି। ସେକେଣ୍ଡ ଫେଜ୍ରେ ଆପଣ କ'ଣ ବୁଝିବେ ନା ଏଇ ଯୋଉ କଥା ଗୁଡ଼ାକ, ଏଇ କନସେପ୍ଟ ଗୁଡ଼ାକ କେମିତି ଟ୍ରାନ୍ସଲେଟ୍ ହେଇଛି ଚାପ୍ଟର ଗୁଡ଼ାକରେ ଆଉ ତାକୁ କେମିତି ଆପଣ ପଢ଼େଇବେ, ସେଇ କଥାଟା ବୁଝିବେ। ଠିକ ଅଛି? ସୋ ଏଇ ଦି ଫେଜ୍ରେ, ସେଇ ସେକେଣ୍ଡ ଭର୍ଟିକାଲରେ ଆମେ ଏଇ କାମ ଗୁଡ଼ା କରୁଛୁ। ତାର ଥାର୍ଡ ଭର୍ଟିକାଲ ହେଉଛି, ଯେକୌଣସି ଗୋଟେ କାର୍ଯ୍ୟକ୍ରମ ହେବ, ସେଇଟା ତାର ସଫଳ ରୂପାୟନ ହେଉଛି କି ନାହିଁ ଆମେ କେମିତି ଜାଣିବା? ତାର ଗୋଟେ ମନିଟରିଂ ବ୍ୟବସ୍ଥା ରହିବ, ମନିଟରିଂ କରାହେବ ଆଉ ତାର ନଲେଜ କ୍ରିଏସନ, ତାକୁ ଆମେ ଯୋଉ ନଲେଜ ମ୍ୟାନେଜମେଣ୍ଟ ବି ହେବ। ଅର୍ଥାତ୍ କିଛି ବେସ୍ ଲାଇନ୍ ହେବ, ଏଣ୍ଡ ଲାଇନ୍ ହେବ। ମଝିରେ ମଝିରେ ଆପଣମାନଙ୍କ ସାଙ୍ଗରେ ସବୁ କଥାବାର୍ତ୍ତା କରିବେ ଆସିକି ବିଭିନ୍ନ ପ୍ରକାର, କେବେ ବ୍ରେକ୍ ଥ୍ରୁ କରିବେ, କେବେ ସରକାରୀ ଆମର ଯୋଉ ଏଇଭଳିଆ ଟିମ୍ ମାନେ ଅବିନାଶ ବାବୁ ଆସିଛନ୍ତି ବା ଲହରୀ ମ୍ୟାଡ଼ାମ ଆସିଛନ୍ତି, ସେମାନେ ଯେମିତି ଆସିକି ପଚାରୁଛନ୍ତି, ସେଇଭଳିଆ ଆହୁରି ବି ଟିମ୍ ଆସିବେ। ଆପଣଙ୍କର ଆମର ଶିକ୍ଷା ବ୍ୟବସ୍ଥା ଭିତରେ ଯାହା ସବୁ ମନିଟରିଂର ବ୍ୟବସ୍ଥା ଅଛି, ସେଇମାନେ
दांत भी टूट चुका है, चलो उसका भी इंटरव्यू दिलाता हूँ आपको।
पत्नी कुछ गुनाह करे अपने पति के साथ, टाइम पे उसका कुछ इज्जत नहीं करे, तो आदमी उसको मारता ही है।
सही बोला था, कहीं जाने से पहले बता के जाओ, बीच में टोकना नहीं, टोकना मुझे गुनाह है। हमारे मारा माफ किया मैंने, ये किया, इसके बाद में
कोई आदमी बिजी रहता है और बच्चे परेशान करते हैं, तो वाइफ को बोलता है ना, अपने बच्चे संभालो करके। मेरी वाइफ को जब मैं एक लाफा मारता हूँ तो वो नाराज हो जाती है, तो फिर उसको पान ला के खिला देता हूँ तो नॉर्मल हो जाती है भाई।
तो 15 साल में आपने कितनी बार लाफा लगाया होगा?
मैंने एक दो बार पकड़ ही लो भाई, काय को झूठ बोलूं।
15 साल में दो बार?
नहीं, महीने में, मंथली बताया भाई मैं आपको, साल ईयरली नहीं बताया।
कहीं ऐसा हो गया कि अपने ने कोई बात बताया और उसके ऊपर कहीं अमल नहीं हुआ, तो ऐसे इसके अंदर गुस्से में आके कभी कभी हाथ उठाने की नौबत आई और हाथ उठाया।
जो चीज करने नहीं बोलता है आदमी, तो जो करती है वो टाइप का हाथ उठाता है कोई भी आदमी।
और गुस्सा तो मैं एक दो थप्पड़ दे देता हूँ।
दोस्तों, ये सोच कहाँ से आती है? क्यों मर्दों को लगता है कि उनका जन्म सिद्ध अधिकार है कि वो औरतों पे हाथ उठा सकते हैं, जो चाहे कर सकते हैं? ये मानसिकता समझने के लिए आइए बात करते हैं कमला भसीन जी से, जो संगत।